ଦୁର୍ନୀତିର ମୂଳୋତ୍ପାଟନ ପାଇଁ ସରକାର ସୂଚନା ଅଧିକାର ଆଇନ ପ୍ରଣୟନ କରିଥିଲେ। ସାଧାରଣ ଜନତାଟିଏ ସୂଚନା ଅଧିକାର ମାଧ୍ୟମରେ ଯେକୌଣସି କାର୍ଯ୍ୟର ସୂଚନା ପାଇପାରିବେ। ଅନେକ ସ୍ଥାନରେ ସୂଚନା ତଥ୍ୟ ମାଗିବା ବ୍ୟକ୍ତିମାନଙ୍କୁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଆକ୍ରୋଶର ଶିକାର ହେଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାୟପୁର ପଞ୍ଚାୟତ ଅଧୀନ କୂଳ ସାମନ୍ତରାୟପୁର ଗ୍ରାମରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି। ଖବର ଅନୁଯାୟୀ 12 ନମ୍ବର ୱାର୍ଡର ୱାର୍ଡମେମ୍ବର ଦିଲୀପ କୁମାର ରାଉତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ହୋଇଥିବା ବେଳେ କାହିଁକି ଘର ମିଳୁନି ବୋଲି ବିଭିନ୍ନ ସ୍ତରରେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୂଚନା ଅଧିକାର ମାଧ୍ୟମରେ ଆବେଦନ କରିଥିଲେ। ବ୍ଲକ କର୍ତ୍ତୃପକ୍ଷ ଗତ 2010 ମସିହାରୁ 2021 ପର୍ଯ୍ୟନ୍ତ ତଥ୍ୟ ଯୋଗାଇଥିଲେ ବି ଆବେଦନ କରାଯାଇଥିବା ତଥ୍ୟ ମଧ୍ୟରୁ ଅଧା ତଥ୍ୟ ପ୍ରଦାନ କରି ଅବଶିଷ୍ଟ ନେଟ୍ରୁ ମଗାଇବା କଥା କହିବା ଅତି ଆଶ୍ଚର୍ଯ୍ୟକର ବିଷୟ ପାଲଟିଛି। ଆଉ ଏହି ତଥ୍ୟ ହାସଲ ହେବା ପରେ ସାମନ୍ତରାୟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରଞ୍ଜନ ସ୍ୱାଇଁ କିଛି ସମର୍ଥକମାନଙ୍କ ସହିତ ଆସି ୱାର୍ଡ ସଭ୍ୟ ଦିଲୀପ ରାଉତଙ୍କ ଘର ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ତାଙ୍କ ସ୍ତ୍ରୀ ମମତା ରାଉତଙ୍କୁ ଧକ୍କା ମାରିଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ଦୁର୍ନୀତିରେ ପୂର୍ବରୁ କିଛି ରହସ୍ୟମୟ କାରନାମା ରହିଯାଇଛି କି? ଆରଟିଆଇ ତଥ୍ୟଗୁପ୍ତ କାରନାମାକୁ ଲୋକଲୋଚନକୁ ନେଇ ଆସିବା ଭୟରେ ପୂର୍ବତନ ସରପଞ୍ଚ ନିରଞ୍ଜନ ସ୍ୱାଇଁ ଦିଲୀପ କୁମାର ରାଉତଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ସୁଦ୍ଧା ପଛାଉନାହାନ୍ତି। କ'ଣ ରହିଛି ରହସ୍ୟ? ଏନେଇ ଦିଲୀପ କୁମାର ରାଉତ, ମମତା ରାଉତ, ପୂର୍ବତନ ସମିତି ସଭ୍ୟ ନଗେଶ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ଶିକ୍ଷାବିତ୍ ବାବାଜୀ ବସନ୍ତିଆ ଓ ସାମନ୍ତରାୟପୁର ସରପଞ୍ଚ ମନୋଜ କୁମାର ବେହେରା ନିଜ ନିଜର ମତାମତ ପ୍ରଦାନ କରିଥିଲେ।
ମୋ ନାଁ ନଗେଶ ଚନ୍ଦ୍ର ରାଉତ, ମୁଁ ଏକ୍ସ ନୋମିନି, ସାମନ୍ତରାୟପୁର ପଞ୍ଚାୟତ। ପ୍ରଥମ ତାଙ୍କର କ'ଣ ରାତିରେ ସେ ପିଲାଙ୍କ ପାଟି ଶୁଖିଲା, ପାଟି ଶୁଖିଲା ପରେ ମୁଁ ବାହାରକୁ ଉଠିଲି। ଦେଖିଲା ସେ ଆମର ଯେଉଁ ନାତି ଦୁଇ ଜଣ ହେବେ ଯେ ଆମକୁ ନିରଞ୍ଜନ ସ୍ୱାଇଁ ଆସୁଛି, ତେଣୁ ଆମେ ଯାଇ କହିବୁ ରାତିରେ କାହିଁ ଯିବ ତାଙ୍କ ଘରକୁ ପଚାରିବାକୁ, ଆଉ ତମେ ଯାହା ଘରେ ଶୁଅ, କାଲି ସକାଳେ ପଚାରିବ। ସକାଳକୁ ସେଠୁ ଗୋଟେ ନିରଞ୍ଜନ ସ୍ୱାଇଁ ଟେଲିଫୋନ୍ କଲେ, କହିଲେ ଭଣଜା ଆଉ ତୁ ଯାହା କହିବୁ ସତ କଥା କହିବୁ। ମୁଁ କହିଲି କ'ଣ କହୁନା? ନା ସେ କ'ଣ ମୋତେ କାଲି ରାତିରେ ଶୋଧାଶୋଧି କଲେ, ତୁ ବନ୍ଦ କରୁଛୁ। ମୁଁ ନା ଶୋଧାଶୋଧି ନୁହଁ ତମେ।
ମନୋଜ କୁମାର ବେହେରା, ସାମନ୍ତରାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆରଟିଆଇ ଗତ 4 ମାସ ପୂର୍ବରୁ ସେ ମାଗିଥିଲେ, ଅଲରେଡ଼ି ବ୍ଲକ ତରଫରୁ ସେମାନେ ଅଲରେଡ଼ି ପାଇଯାଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଇଟା ମିଛ। ସେମାନେ ଇସ୍ୟୁ କରୁଛନ୍ତି, ଏଇଟା କିନ୍ତୁ ଭୁଲ କଥା, ମିଛ କଥା। ଆମେ ଆସିଥିଲେ ନିରଞ୍ଜନ ସ୍ୱାଇଁ, ଯାହାକୁ ସେମାନେ ପ୍ରଥମେ ବାଡ଼େଇଥିଲେ, କିନ୍ତୁ ତାପରେ ସେ ଦିଲୀପ ରାଉତ ଯିଏ ସେ ଆସିନାହାନ୍ତି, ଆଉ ଦୁଇ ପକ୍ଷ ଆସିନାହାନ୍ତି। ମୁଁ ତ ଯେତିକି ବାହାରୁ ଶୁଣିଲି, ଥାନାରେ ଏଫଆଇଆର୍ କରାଯାଇଛି, ପୋଲିସ ବି ଇନଭେଷ୍ଟିଗେସନ୍ କରିକିରି କ'ଣ ସେମାନେ କେସ୍ ରୁଜୁ କରିଛନ୍ତି ବୋଲି ମୁଁ ବାହାରୁ ଶୁଣିଲି। ପୋଲିସ ସତ୍ୟାସତ୍ୟ କହିପାରିବେ, ସେ ବିଷୟରେ ଆଜ୍ଞା ମୁଁ କିଛି କହିପାରିବି ନାହିଁ। କେବଳ ଲୋକଙ୍କ ଦ୍ୱାରା ହିଁ ଆମେ କାମ କରିକିରି ହିଁ କାମ କରୁଛୁ, ସେଥିପାଇଁ କାହାକୁ ଅଣଦେଖା କରାଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଆଗକୁ ଯେଉଁ ଯେତିକି ସମୟ ରହିଲା ମୋର, ମୁଁ ସମସ୍ତଙ୍କୁ ନେଇକରି କାମ କରିବାକୁ ପ୍ରସ୍ତୁତ।
ମୋ ନାଁ ମମତା ରାଉତ।
କ'ଣ ହେଇଛି ମମତା ମ୍ୟାଡ଼ାମ୍ ଆପଣଙ୍କର ଅସୁବିଧା?
ଆଜ୍ଞା, ମୋ ପୁଅ RTI ମାଗିଥିଲା।
କ'ଣ ପାଇଁ?
ଏଇ ମୋର ଘର ନଥିଲା, ମୋ ସ୍ୱାମୀ ଯାଇଥିଲେ ଘର ତାଙ୍କ ପାଖକୁ ମାଗିବା ପାଇଁ, କିନ୍ତୁ ସେମାନେ ବହୁତ କଥା କହିଲେ, ବହୁତ ଗାଳିଗୁଲଜ କଲେ। ତାପରେ ମୋ ପୁଅ କହିଲା ନାଇଁ, ମୋ ବାପାକୁ ଏପରି ଅପମାନ ଦେଉଛନ୍ତି, ମୁଁ RTO ମାଗିବି। ମାଗିବା ପରେ ସେମାନେ ଆସିକିରି ଆମ ଘରେ ପଶି ଆମକୁ ଆକ୍ରମଣ କରୁଛନ୍ତି।
କେଉଁମାନେ ଆସିକି?
ସେମାନେ ଆସିଥିଲେ ଯେଉଁ ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ।
ତାଙ୍କ ନାଁ କ'ଣ?
ନିରଞ୍ଜନ ସ୍ୱାଇଁ।
ଆଜ୍ଞା।
ହଁ, ସିଏ ଆସିଥିଲେ, ତାଙ୍କ ସାଙ୍ଗରେ ବି 4-5 ଜଣଙ୍କୁ ସାଙ୍ଗରେ ଆଣିକି ଆସିଥିଲେ ତାଙ୍କ ସାହିରୁ।
ଆପଣ ଆକ୍ରମଣର ଶିକାର ହେଇଛନ୍ତି?
ହଁ, ସେମାନେ ଯେତେବେଳେ ଆସି ଘରେ ପାଟିମୁଣ୍ଡ କଲେ, ମୋ ପିଲାମାନେ ଶୋଇଥିଲେ, କେହି ନଥିଲେ ଘରେ। ତେଣୁ ମୁଁ ଯେତେବେଳେ ତାଙ୍କୁ କହିଲି, ମୁଁ କହିଲି କାହିଁ ଆମ ଘରେ କ'ଣ ପାଇଁ ଆସିছে ଗଣ୍ଡଗୋଳ କରିବା ପାଇଁ। ତାପରେ ତାଙ୍କ ମୋ ସ୍ୱାମୀକି ଯେତେବେଳେ ମାରିବାକୁ ଗଲେ, ମୁଁ ଯେତେବେଳେ ଧରିଲି, ସେମାନେ ମୋତେ ଗୋଟେ ଧକ୍କା ପକେଇଲେ, ମୁଁ ପଡ଼ିଗଲି। ତାପରେ ଗୋଇଠାଟେ ପକେଇଲେ, ମୁଁ ଯେମିତି ଧରିବାକୁ ଯାଇଛି।
ମୋ ନାଁ ହେଉଛି ଦିଲୀପ କୁମାର ରାଉତ, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
ଦିଲୀପ ବାବୁ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ମୋ ବଡ଼ ପୁଅ RTI ମାଗିଥିଲା।
କ'ଣ ପାଇଁ?
ଆମର ଘର ନାହିଁ, 15 ବର୍ଷ ହେଲା ଘର ଦେଇନାହାନ୍ତି। ତେଣୁ ତଥ୍ୟଟା ସେ ଦେଖୁଥିଲା କେତେ ପାଇଛନ୍ତି କ'ଣ କରିଛନ୍ତି, ସେଇଥିପାଇଁ ମାଗିଥିଲା। ମାଗିଥିବା ପରେ ସେ ଆସିକିରି ଯେମିତି RTI ବାହାରି ଆଇଛି ବ୍ଲକରୁ, ତାପରେ ଆସିକିରି ମୋତେ ଧମକା ଧମକି କରି ମୋ ଘର ଭିତରେ ପଶି ମୋ ନିରଞ୍ଜନ ସ୍ୱାଇଁ, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ।
କେଉଁ ପଞ୍ଚାୟତର?
ସାମନ୍ତରାପୁର ପଞ୍ଚାୟତର। 20 ଟଙ୍କିଆ ମୁଣ୍ଡ ତୁ ମାଗିବୁ RTI, RTI ତୋ ପୁଅ ମାଗିଛି କହିକିରି ମୁଁ ବାରିରେ ଥିଲି, ମୋ ସ୍ତ୍ରୀକି ଧକ୍କା ମାରି ତଳେ ପକେଇଦେଲା। ସ୍ତ୍ରୀ ଯେମିତି ଚିତ୍କାର କଲା, ମୁଁ ଦୌଡ଼ିକିରି ଆଇଲା ବେଳକୁ ମୋତେ
ଗାଳିଗୁଲଜ କଲେ କାହାକୁ?
ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋତେ ରଡ଼ ଧରିକିରି ତା ବଡ଼ ପୁଅ ଆଗେ ଗୋଟେ ପାହାର ପକେଇଲା, ସେ ଛଣ ଗଦାରେ ବାଜି ଖସିକିରି ମୋ ହାତ ଦେଖେଇଦେଲି, ମୋ ହାତ ଦେହରେ କଟିଯାଇଛି, ହାତ ଏଇଠୁ ଫାଟିଯାଇଛି ସବୁ। ତାପରେ ମୁଁ ପଡ଼ିଯିବା ପରେ ନୀରଜ ସ୍ୱାଇଁ ମୋ ଶାବୁଳରେ ମୋ ଗୋଡ଼ ଦେଖନ୍ତୁ, ଗୋଡ଼କୁ ମାରିକିରି କେମିତି ଜଖମ କରୁଛି। ତାପରେ ମୁଁ ହାଲା କରିବାରୁ ପଡ଼ୋଶୀ ଲୋକ ଆସିକିରି ପହଞ୍ଚି ଯିବାରୁ ସେ ଛାଡ଼ି ପଳେଇଗଲେ। ଆଉ ଗଲାବେଳେ ଦେଇ ଯାଇଛନ୍ତି ଥ୍ରେଟିଂ ଯେ ମୋ ବଡ଼ ପୁଅକୁ ଜୀବନରେ ଶେଷ କରିଦେବେ। ତ ମୁଁ ତ ଗରିବ ଲୋକ ନା, ମୋ ଘର ପାଇକି କିନ୍ତୁ ଦୋଷୀକି ଦଣ୍ଡଟା ମିଳିବା ଦରକାର। ଆଉ 5 ସଚିବ ଉପରେ ମୋର ଫୁଲ୍ ବିଶ୍ୱାସ ଅଛି, ତା ଇଏ ତାଙ୍କର ତାର ପ୍ରତିକାର ସେ କରିବେ।
ମୁଁ ବାବାଜୀ ବସନ୍ତିଆ, ଉକୁସାହି। ଦେଖିନି, ମୁଁ ଦେଖିନି, କିନ୍ତୁ ଦିଲୀପ ରାଉତ ଚିତ୍କାର କଲେ, ଡାକିଲେ ଯାଇକିରି, କହିଲେ ଆସ, ମୋତେ ମାରି ପକେଇଲେ, ମୋ ଘରେ ପଶିକିରି ମାଇଲେ। ଆମେ ଆସିଲୁ, ପଚରା ପଚରି କଲୁ। ପଚରା ପଚରି କଲା ପରେ ତାଙ୍କୁ କହିଲୁ ଯେ ତୁମେ ଥାଅ, ଆମେ ପର ମୁହୂର୍ତ୍ତରେ ଗାଁ ଡାକିବା, ଡାକିକିରି ଏଇଟା ଫଇସଲା କରିବା।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।